ସେଥିପାଇଁ ଆମମାନେ ପ୍ରଭୁଙ୍କ ନିକଟରେ ବିଶେଷ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ପରମ ମଙ୍ଗଳମୟ ସ୍ୱର୍ଗସ୍ଥ ପବିତ୍ର ପ୍ରଭୁ, ତୁମ ପବିତ୍ର ମହତ ନାମର ଧନ୍ୟ ହେଉ। ପରମେଶ୍ୱର ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସଂଯୁକ୍ତ କରନ୍ତି। କେବଳ ତୁମେ ପ୍ରଭୁ ଏକ ଗ୍ରାମର ଏକ ପରିବାରର ଯୁବକକୁ ଏବଂ ଅନ୍ୟ ଗ୍ରାମର ଏକ ପରିବାରର ଏକ ଯୁବତୀଙ୍କୁ ପ୍ରିୟ ପ୍ରଭୁ ତୁମେ କେବଳ ସଂଯୁକ୍ତକାରୀ ପରମେଶ୍ୱର ଥିବାର ଧନ୍ୟବାଦ ଦେଉଛୁ। ବିବାହ ତୁମ ଦ୍ୱାରା ପ୍ରଭୁ ସ୍ଥିରୀକୃତ ହୋଇଥାଏ। ସେଥିପାଇଁ ତୁମର ଧର୍ମଶାସ୍ତ୍ରରେ ଲେଖାଯାଏ, ପରମେଶ୍ୱର ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସଂଯୁକ୍ତ କରନ୍ତି। ଜଣେ ଯୁବକକୁ, ଜଣେ ଯୁବତୀଙ୍କୁ ତୁମେ ବିବାହ ବନ୍ଧନରେ ବନ୍ଧନ କରି ବାନ୍ଧି ପ୍ରଭୁ ଜଗତରେ ଏକ ପରିବାର ତୁମେ ଗଠନ କରିଥାଅ। ସେଥିପାଇଁ ପ୍ରିୟ ପ୍ରଭୁ ଧନ୍ୟବାଦ ଦେଉଛି। ଏହାଙ୍କର ବିବାହ ନିମନ୍ତେ ଏକ ସହଧର୍ମିଣୀ ମଧ୍ୟ ତୁମେ ବଡ଼ା ବଡ଼ା ଗ୍ରାମରେ ପରମେଶ୍ୱରଙ୍କର ଗଭୀର ପ୍ରେମ, ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ।